ପ୍ରତୀକ୍ଷାର ଘଟିଲା ଅନ୍ତ। ନେତାଜୀଙ୍କ 125ତମ ଜନ୍ମବାର୍ଷିକୀ ପାଳନ ଅବସରରେ ରାଜ୍ୟ ସରକାର କଟକବାସୀଙ୍କୁ ଭେଟି ଦେଇଛନ୍ତି ନୂତନ ବସ୍ଷ୍ଟାଣ୍ଡ। ଆଜି ମୁଖ୍ୟମନ୍ତ୍ରୀ କଟକ ଗସ୍ତରେ ଆସି ଖାନନଗରଠାରେ ନେତାଜୀ ଆନ୍ତର୍ଜାତିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି। ସକାଳ 10ଟା ସମୟରେ ଭୁବନେଶ୍ୱର ବାସଭବନରୁ ବାହାରି ସନସାଇନ୍ ପଡ଼ିଆରେ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ପରେ ନେତାଜୀ ସଂଗ୍ରହାଳୟରେ ପହଞ୍ଚିବା ପରେ ସିଧାସଳଖ ଖାନନଗରଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବ ଛାତ୍ର ବିଜେଡି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଶିଳାନ୍ୟାସ ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଟକ ନେତାଜୀ ବସ୍ ଟର୍ମିନାଲକୁ ଦେଶର ଏକ ମଡେଲ ବସ୍ ଟର୍ମିନାଲ ଭାବରେ ଗଢ଼ାଯିବ। ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ବଡ଼ ପଦକ୍ଷେପ ନିଆଯାଉଛି। ଏ ବସ୍ ଟର୍ମିନାଲ ହଜାର ବର୍ଷର ସହର କଟକର ଗାରିମାକୁ ଆହୁରି ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଥିଲେ। ତେବେ କଟକରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନ ହୋଇଥିବାରୁ ସହରର ଉନ୍ନତି ଓ ବିକାଶ ଦିଗରେ ବିଭିନ୍ନ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଉଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏହାସହ କଟକର ବିକାଶକୁ ଆଖି ଆଗରେ ରଖି ବିଦେଶରେ ସ୍ୱତନ୍ତ୍ର ପରିଚୟ ହେବାକୁ ଯାଉଛି, ଆଉ ତାହା ଖୁବ୍ ଶୀଘ୍ର ସାକାର ହେବାକୁ ଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। Today, with the laying of the foundation stone for the Cuttack Netaji Bus Terminus, will begin the year-long celebration of the 125th birth anniversary of Netaji. I'm sure this bus terminus will achieve international standards. Thank you. Bande Utkal Janani.
ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ କଟକରେ ଗୋଟେ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ, ଯାହାକି 65 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ହେବ ଏବଂ ଯେଉଁଠିକି ଏକା ସାଙ୍ଗରେ ପ୍ରାୟ 180 ଗୋଟି ବସ୍ ରହିପାରିବ, ତାର କାର୍ଯ୍ୟର ମଧ୍ୟ ଶୁଭ ଆରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ଆମେ କଟକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ।
ତେବେ ବସ୍ ଟର୍ମିନାଲ 11,000 ବର୍ଗଫୁଟ ବା 12 ଏକର ଜମିରେ ନିର୍ମିତ ହେଉଛି। ଆଉ ଏହା ସାଙ୍ଗରେ 180ଟି ବସ୍ ରହଣିର କ୍ଷମତା ରଖାଯାଇଥିବା ବେଳେ ଏଇଠାରୁ ହିଁ ବସ୍ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରିବ। ଏହି ପ୍ରକଳ୍ପ ପ୍ରାୟ 3 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ହେଉଛି ବସ୍ ଟର୍ମିନାଲ। ଟର୍ମିନାଲ ସ୍ଥାନରୁ ବାଦାମବାଡ଼ିକୁ ସିଧାସଳଖ ରାସ୍ତା ଯୋଡ଼ି ହେବ, ଯାହାଫଳରେ ବସ୍ ଯାତ୍ରୀମାନେ ଅତ୍ୟାଧୁନିକ ସେବା ପାଇପାରିବେ। କଟକକୁ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ ହୋଇଛି ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ଅପରପଟେ ଏହି ଯୋଜନାକୁ ସହରବାସୀ ସ୍ୱାଗତ କରିଥିବା କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ଦୀର୍ଘ 20 ବର୍ଷ ପରେ ସରକାରଙ୍କ ନିଦ ଭାଙ୍ଗିଛି। ରାଜ୍ୟ ସରକାର କଟକ ପ୍ରତି ସବୁବେଳେ ଅବହେଳା କରିଆସୁଛନ୍ତି। ସହରର ସବୁବେଳେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ନରାଜ ପରେ ଗୋପାଳପୁରରେ ବସ୍ଷ୍ଟାଣ୍ଡ କରିବା ପାଇଁ ସରକାର ଯୋଜନା କରିଥିଲେ। ହେଲେ ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ପୁଣି ଥରେ ଏଠାରେ ବସ୍ ଟର୍ମିନାଲ କରିବାକୁ ସରକାର ଚାହୁଁଥିବା ବେଳେ ବହୁ ଘର ଭାଙ୍ଗିବା କେତେ ଦୂର ଠିକ୍, ସେ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଧାୟକ ମୋକିମ।
ଯାଇପାରେ। କଟକ ସହରକୁ ଆନ୍ତର୍ଜାତିକ ସ୍ତରରେ ରଖିବାର ଯେଉଁ ସରକାରଙ୍କର ପରିକଳ୍ପନା ରହିଛି, ତାର ଇଏ ଗୋଟେ ଅଂଶ ମଧ୍ୟ। ଏ କାର୍ଯ୍ୟକ୍ରମ ଆଜି ଯେଉଁ ଦେଖିଲେ ଆପଣ, ଏଠି ବାଦାମବାଡ଼ିରେ ଯେଉଁ ଆମର କଞ୍ଜେସନ୍ ହେଉଥିଲା ଯାତାୟାତ ପାଇଁ, ବର୍ତ୍ତମାନ ଏଠି ମଡ଼ର୍ଣ୍ଣ ବସଷ୍ଟାଣ୍ଡ ହେବ, ମଡ଼ର୍ଣ୍ଣ ଫାସିଲିଟିଜ୍ ହେବ ଏବଂ ଲୋକମାନେ ଅତ୍ୟାଧୁନିକ ସୁବିଧା ପାଇପାରିବେ।
ସାର୍, ୟା ବ୍ୟତୀତ କଟକ ସହରରେ ଅନେକ ଉନ୍ନତିମୂଳକ କାମ ଆରମ୍ଭ ହୋଇଛି, ରାସ୍ତା ସମ୍ପ୍ରସାରଣ ମଧ୍ୟ ହେବ। କ'ଣ କ'ଣ ସାର୍ ବାସ୍ତବିକ ନୂଆ 2 ବର୍ଷ ପରେ କଟକକୁ କେମିତି ଦେଖାଯିବ?
କଟକ ସହରରେ ଆମେ ଆନ୍ତର୍ଜାତିକ ସ୍ତରର SCB medical college ପାଉଛୁ ଏବଂ ତାର ପରିସରକୁ ମଧ୍ୟ ଆନ୍ତର୍ଜାତୀୟ ସ୍ତରର କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ପରିକଳ୍ପନା ରଖିଛନ୍ତି ଏବଂ ମୁଁ ଆଶା କରୁଛି ଯେ ସହରବାସୀଙ୍କର ଯେଉଁ ଅକୁଣ୍ଠ ସହଯୋଗ ଏହି କାର୍ଯ୍ୟକ୍ରମ ପ୍ରତି ରହିଛି, ସେ ସହଯୋଗ ବଜାୟ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
Thank you.
ପ୍ରଥମେ ଯେଉଁ କାର୍ଯ୍ୟ କଟକ ସହର ଉନ୍ନତି ପାଇଁ ହେବ, ସେଥିରେ ମୁଁ ସହମତି ସମର୍ଥନ ଜଣାଇବି। କିନ୍ତୁ ମୁଁ ଧନ୍ୟବାଦ ଜଣାଉଛି କଟକ ସହରବାସୀଙ୍କୁ ଯେ ଦୀର୍ଘ 20 ବର୍ଷ ଧରି ଏ ସରକାର ନାଇରେ ତେଲ ପକାଇ ଶୋଇଥିଲେ, କଟକ ପ୍ରତି ଅବହେଳା ପ୍ରଦର୍ଶନ କରିଥିଲେ। ଯେତେବେଳେ କଟକ ସହରବାସୀ ସରକାରଙ୍କୁ ପ୍ରତ୍ୟାଖ୍ୟାନ କଲେ, ବିରୋଧୀ ଦଳକୁ ଏ ଆସନରେ ବସାଇଲେ, ସରକାରଙ୍କ ଚେତା ପଶିଲା। ତେଣୁ ସରକାର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ କଟକ ସହର ପାଇଁ ନେଇଛନ୍ତି, ନେବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆଜି ସେହି ପରିପ୍ରେକ୍ଷୀରେ ବସଷ୍ଟାଣ୍ଡ ଶୁଭାରମ୍ଭ ହେଉଛି। କିନ୍ତୁ ପ୍ରଶ୍ନ ପଚାରୁଛୁ ଆମେ ସରକାରଙ୍କୁ ଯେ ଯେଉଁ ବସଷ୍ଟାଣ୍ଡ ପ୍ରଥମେ ନରାଜ ପରେ ଗୋପାଳପୁର ହେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଗୋପାଳପୁରରେ ମଧ୍ୟ 4-5 କୋଟି ଟଙ୍କା ଖର୍ଚ୍ଚ କରାହେଇକି ବାଉଣ୍ଡ୍ରି ୱାଲ୍ କାମ, ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ହେଇଥିଲା, ପୁଣି ସେଠୁ ବାଦାମବାଡ଼ିକୁ ଆଣିବା ଏବଂ ଶହ ଶହ କୋଟି ଟଙ୍କାର ନୂଆ କୋଠାବାଡ଼ିକୁ ଭାଙ୍ଗିବାର କ'ଣ ଆବଶ୍ୟକତା ଥିଲା?
ତେଣୁ ଆମେ ୟା ଉପରେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ ଏବଂ ସରକାର କଟକ ସହରବାସୀଙ୍କ ପ୍ରତି ଭୟଭୀତ ହୋଇ ଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କାର୍ଯ୍ୟକ୍ରମ କିଛି ହେଇଯାଉ କଟକ ସହର ପାଇଁ, ଏ ଆମେ ଚାହୁଁଛୁ।
ଆଜିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ, ବିଜେଡି ମହିଳା, ଛାତ୍ର ଓ ଯୁବକର୍ମୀମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଟକରୁ ସତ୍ୟଦେବ କରାଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।